ସଦାଗର ଅକ୍ଷୟ କୁମାର ମର୍କଟକୁ ଧରି ନ ଫେରିଲା କିମ୍ବା ମୋହର ନିକଟେ।
ସର୍ବନାଶ ମହାରାଜ, ସର୍ବନାଶ।
କଣ ହଉଛି ମେଘା?
ଆଜ୍ଞା, ସମ୍ବାଦ କଥା କିଛି ପଚାରନ୍ତୁନି, ସବୁ ହେଲା ଦୁଃସମ୍ବାଦ।
କଣ ହେଇଛି କିଛି ପ୍ରକାଶ କର।
ରାଜା କହିବି କିସ ହେ ଲାଗଇ ଭୟ। ମର୍କଟ ଜନ ସୃଷ୍ଟି କରିଅଛି, ମର୍କଟ ଜନ ସୃଷ୍ଟି କରିଅଛି, ସତାକୁ ସେ ବାସେ ବନ୍ଧୁ ହେ ଲାଗଇ ଭୟ। ଯୁଦ୍ଧେ ଗଲେ ଅକ୍ଷୟ ବୀର, ଦୁହିଁଙ୍କର ହେଲା ସବଳ। ସବୁ କଥା ଛଡ଼ାଇ ନେଲା, ହୋଇଗଲା ସେ ଭକ୍ତ ହେ ଲାଗଇ ଭୟ।
ମେଘା,
ଆଜ୍ଞା, ଭଲ ସୁତ ଦୁହେ ଲାଗିଲେ କିବା ସର୍ପେ ସୁଖେ ରହିଲେ।
ମେଘା,
ଆଜ୍ଞା, ଆଟ କରି ଏକ ବିଧାୟ ମାଇଲା, ଅକ୍ଷୟ କୁମାର ହୋଇଲେ କ୍ଷୟ ହେ ଲାଗଇ ଭୟ।
ମେଘା, କାହିଁ ଗଲୁ ରେ ପୁତ୍ର ଅକ୍ଷୟ ମୋର? କେତେ ବଡ଼ ଯୋଦ୍ଧା ହୋଇ ସାମାନ୍ୟ ବାଣର ହସ୍ତରେ ହରାଇଲୁ ପ୍ରାଣ।
ମହାରାଜ,
ଫେରି ଆସ ପୁତ୍ର ଅକ୍ଷୟ ମୋର,
ମହାରାଜ,
ପୁତ୍ର ଅକ୍ଷୟ। ତୋ ବିନା ଏ ଲଙ୍କାପୁର ଆଜି ଦିଶିବରେ ତିରିହୀନ। କିପରି ବଞ୍ଚିବ ତୋ ମାତା ମନ୍ଦୋଦରୀ ମୋର? ନାଇଁ ଦୂତ, ନାଇଁ। ନିର୍ଦ୍ଦୋଷ ଦେବଗଣ, ତୁମ୍ଭେମାନେ କୂଟ ଷଡ଼ଯନ୍ତ୍ର କରି ଉଚ୍ଚ କୁମାର କରିଛ ବିନାଶ। ଦୂତ, ଡକା ପୁତ୍ର ଇନ୍ଦ୍ରଜିତ ବାନ୍ଧି ଆଣିବ ସେ ମର୍କଟକୁ ମୋହର ନିକଟେ।
ପିତାଶ୍ରୀ, ଇନ୍ଦ୍ର ଜୟ ଇନ୍ଦ୍ରଜିତର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ।
ବିଜୟ ଭବ ପୁତ୍ର, ବିଜୟ ଭବ।
ପିତାଶ୍ରୀ, କାହିଁକି ଶୁଖିଛି ଶ୍ରୀମୁଖ ତୁମ୍ଭର?
ପୁତ୍ର,
କୁହନ୍ତୁ ମତେ ପିତାଶ୍ରୀ।
ପୁତ୍ର, ଗୋଟେ ମର୍କଟ ମଧୁବନ ମୋର କରିଅଛି ଭକ୍ତ, ବିନାଶ କରିଛି ପୁତ୍ର ଅକ୍ଷୟକୁ ମୋର।
ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ,
ଯା ପୁତ୍ର, ସେ ମର୍କଟକୁ ବାନ୍ଧି ଆଣ ମୋହର ନିକଟେ।
ପିତାଶ୍ରୀ, ଦିଅନ୍ତୁ ତମ ଆଶୀର୍ବାଦ, ବାନ୍ଧି ଆଣିବି ମୂର୍ଖ ମର୍କଟ। ଦିଅନ୍ତୁ ତମ ଆଶୀର୍ବାଦ।
ଯା ପୁତ୍ର ମୋର ଇନ୍ଦ୍ରଜିତ, ଦେବଜିତ ଦେବୀ ତୋର ଆଶୀର୍ବାଦ। ସେ ମର୍କଟକୁ ବାନ୍ଧି ଆଣ ମୋହର ନିକଟେ।
ଆଉ ଟିକେ ସମୟ। ଦେଖ
ବାବୁ,
ରଖ ସୈନ୍ୟଗଣ, ଏହି ଚଳିଯିବ ମର୍କଟର ଫସ।
ଆଜ୍ଞା,
ରଖ ସୈନ୍ୟଗଣ ମେଘ।
ଖଣ୍ଡିଆ ସୁକୁଟା ବନ୍ଧୁ, ଧାଇଁ ଆସ, ଧାଇଁ ଆସ।
ସୈନ୍ୟଗଣ, ଏ ସାଦରେ ସୈନିକ, ସାଦରରେ ସାଜ, ତୀକ୍ଷ୍ଣ ଭାରି ମୋଲାଙ୍ଘ। ପିପିଲିକା ପରି ମୂର୍ଖ ମର୍କଟକୁ, ଏ ପିପିଲିକା ପରି ମୂର୍ଖ ମର୍କଟକୁ ହସ୍ତରେ ବନ୍ଧନ କର। ଗଦା ମୁଦୁଗର ଛେଲ ଚକ୍ର ଆଦି ରଖ ନେଇ ରଥ କରରେ।
କାହିଁ ପାଇଁ ମଧୁବନକୁ ଆଗମନ କରିଛୁ?
ବିନାଶ ଦେଇଛୁ ଭ୍ରାତାକୁ ମୋ ବଳରେ। ରକ୍ଷା ନାହିଁ, ରକ୍ଷା ନାହିଁ, ଇନ୍ଦ୍ର ଯାଇ ଇନ୍ଦ୍ରଜିତ।
ତତେ ଯୋଉ ଦେଖୁନୁ, ପିଠି ପଟ ଦେଖୁନୁ। ରାଜା ପାଖକୁ ଗଲେ ସୁଧ ମୂଳ ସବୁ ଆଦାୟ।